ଓଡ଼ିଶାରେ 12 ମାସରେ 13 ପର୍ବ ମଧ୍ୟରୁ ଏକ ସ୍ୱତନ୍ତ୍ର ପର୍ବ ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଯେଉଁଦିନ ରକ୍ଷାବନ୍ଧନ ଉତ୍ସବ ବିଧି ଓ ପରମ୍ପରା ଅନୁଯାୟୀ ପାଳନ କରାଯାଇଥାଏ। ଏପରିକି ସେହିଦିନ ଭଉଣୀ ତାର ଭାଇକୁ ସ୍ନେହ ଓ ସୁରକ୍ଷାର ପ୍ରତୀକ ଭାବେ ହାତରେ ରାକ୍ଷୀ ବାନ୍ଧିଦିଏ। ସେହି କ୍ରମରେ ଆଉ ଗୋଟିଏ ଦିନ ପରେ ପଡ଼ିବ ରାକ୍ଷୀ ପୂର୍ଣ୍ଣିମା। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନ ସମେତ ମୟୁରଭଞ୍ଜର ଅନେକ ସ୍ଥାନରେ ଭଳିକି ଭଳି ରାକ୍ଷୀ ଦୋକାନ ଖୋଲିଛି, ଯାହାକି ବିଭିନ୍ନ ଛକ ଓ ବଜାରରେ ରାକ୍ଷୀ ବ୍ୟବସାୟ ପାଇଁ ସ୍ଥାୟୀ ଷ୍ଟଲ ଖୋଲାଯାଇଛି। ଆଉ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଷ୍ଟଲ ଖୋଲାଯାଇ ଖୁଚୁରା ବ୍ୟବସାୟ ହେଉଛି। ତେବେ ଚଳିତ ବର୍ଷ ଅରୁଆ ଚାଉଳରେ ନିର୍ମିତ ଜଗନ୍ନାଥଙ୍କ ରାକ୍ଷୀ ବଜାରକୁ ଆସିଛି। ଏଥିସହିତ ବିଭିନ୍ନ ଡିଜାଇନର 3D ରାକ୍ଷୀ, ମାଳି ରାକ୍ଷୀ, ମେଟାଲ ରାକ୍ଷୀ, ବୁଟି ରାକ୍ଷୀ, ଷ୍ଟୋନ ରାକ୍ଷୀ, ଚେନ୍ ରାକ୍ଷୀ, ବ୍ରେସଲେଟ୍, ତୁଳା ରାକ୍ଷୀ, ଇଲେକ୍ଟ୍ରୋନିକ୍ ସାଉଣ୍ଡ ରାକ୍ଷୀ ସହିତ ଅନ୍ୟାନ୍ୟ ଡିଜାଇନର ରାକ୍ଷୀଗୁଡ଼ିକ ଅଧିକ ବିକ୍ରି ହେଉଛି। ସେପଟେ ସବୁଠାରୁ ମୁଖ୍ୟ ଆକର୍ଷଣ ରହିଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ବାନ୍ଧୁଥିବା ରାକ୍ଷୀ, ଯାହାକୁ କି ଲୋକମାନେ ଅଧିକ ପସନ୍ଦ କରୁଥିବାର ଦେଖିବାକୁ ମିଳିଛି। ତେବେ ଗତ 2 ବର୍ଷ କୋଭିଡ କଟକଣା ପାଇଁ ବ୍ୟବସାୟ ମାନ୍ଦା ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ଆଶାନୁରୂପକ ବ୍ୟବସାୟ ହେଉନଥିବା ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ପ୍ରଥମତଃ କହିବି, 2 ବର୍ଷ ହେଲା ଯେଉଁ ଲକଡାଉନ୍ ଥିଲା, ତା ଫଳରେ ଲୋକମାନେ ଯେଉଁ ହତସତ ହେଇଛନ୍ତି, ଏବେ ବର୍ତ୍ତମାନ ବୋଧେ କାହା ପାଖରେ ପଇସା ପତ୍ର ବି ଏତେ ନାହିଁ। ଆଉ ସେମିତି ଦେଖିବାକୁ ଗଲେ ଆମ ପାଖରେ 10 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ରେଞ୍ଜର ବି ରାକ୍ଷୀ ଅଛି। କିନ୍ତୁ ଜନସାଧାରଣ ଏମିତି ହେଇଯାଇଛନ୍ତି, ଏବେ ମାନେ ରାକ୍ଷୀ ନେବାକୁ ଟୋଟାଲି ଆସୁନାହାନ୍ତି। ପୁଣି 5 ଦିନ ହେଲାଣି ଏବେ ବର୍ଷା। ଦେଖନ୍ତୁ, ରଥଯାତ୍ରା ଏବେ ଗଲା ବାରିପଦାରେ, ରଥଯାତ୍ରାରେ ଲୋକ କିଛି ପଇସା ସାରିଛନ୍ତି। ତାପରେ ଏବେ ପୁଣି ଲୋକ ପାଖରେ ଏତେ ପଇସା ବି ନାହିଁ। ପୁଣି ବର୍ଷା ସକାଶେ ବି ଲୋକ ଆସୁନାହାନ୍ତି। ଆମେ ବିଗତ 10 ଦିନ ହେଲାଣି ଦୋକାନ ଖୋଲିଲୁଣି, କିନ୍ତୁ ସେଇ ହିସାବରେ ଏବେ ଆଉ ବେପାର ନାହିଁ। ଗତ 2 ବର୍ଷ ଆଗରୁ ଯେମିତି ବେପାର ହେଉଥିଲା, ଏବେ ଆଉ ସେମିତି ଦେଖିବାକୁ ଗଲେ ନାହିଁ।
ଅନ୍ୟପଟେ ପ୍ରାୟ 3 ମାସ ଆଗରୁ ଏହିସବୁ ରାକ୍ଷୀ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବ୍ୟବସାୟୀମାନେ ଓଡ଼ିଶା ବାହାରୁ ଯଥା ରାଜକୋଟ, ପଞ୍ଜାବ, ଲୁଧିଆନା, ଦିଲ୍ଲୀ, କଲିକତା, ରାୟପୁର, ଅହମ୍ମଦାବାଦ, ବମ୍ବେ, ମଲାଡ, ମହାରାଷ୍ଟ୍ର, ଗୋଆ ଓ ବରୋଦା ଆଦି ସ୍ଥାନରୁ ବିକ୍ରି ପାଇଁ ଆଣିଛନ୍ତି। ତେବେ ଓଡ଼ିଶାରେ ଜଗନ୍ନାଥଙ୍କ ରାକ୍ଷୀର ବେଶ୍ ଚାହିଦା ରହିଛି। ଏହି ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନେ ନିଜର ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧିବାର ସୁନ୍ଦର ପରମ୍ପରା ରହିଆସିଛି। ଆଉ ଭାଇ ମଧ୍ୟ ନିଜ ପ୍ରାଣକୁ ପଛରେ ପକାଇ ଭଉଣୀର ମାନ, ମହତ୍ତ୍ୱ ଓ ସମ୍ମାନକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି। ସେପଟେ ପୌରାଣିକ କିମ୍ବଦନ୍ତୀ କହେ, ଦ୍ୱାପର ଯୁଗରେ ଦ୍ରୌପଦୀ ଏକଦା ଶ୍ରୀକୃଷ୍ଣଙ୍କ ହାତରେ ନିଜ ଶାଢ଼ୀ ଚିରି ବାନ୍ଧି ଦେଇଥିଲେ। ଆଉ ଏହାର ପ୍ରତିଦାନ ସ୍ୱରୂପ କୁରୁସଭାରେ ଦ୍ରୌପଦୀଙ୍କୁ ବିବସ୍ତ୍ର ଉଦ୍ୟମ କରାଯାଉଥିବା ବେଳେ ଭଗବାନ ଶ୍ରୀକୃଷ୍ଣ କଟି ବସ୍ତ୍ର ପ୍ରଦାନ କରିଥିଲେ। ତେଣୁ ପ୍ରତିବର୍ଷ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ହିନ୍ଦୁ ଧର୍ମର ପ୍ରତ୍ୟେକ ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଦୀର୍ଘାୟୁ ପାଇଁ ଶୁଭ ମନାସିଥାନ୍ତି।
ରାକ୍ଷୀ ତ 2 ବର୍ଷ ହେଲାଣି ବନ୍ଦ ଥିଲା, ଯେହେତୁ କୋଭିଡ଼ କଟକଣା ପାଇଁ ଦୋକାନ ବସୁନଥିଲା, ଆମେ କୁଆଡ଼ୁ ଯିବା ଆସିବା ବି କରିପାରୁନଥିଲୁ। ମନରେ ବହୁତ ଦୁଃଖ ବି ଥିଲା ଯେ ଦୂର ଜାଗାକୁ ଯାଇ ଯେଉଁ ଭାଇମାନଙ୍କୁ ଯେଉଁ ରାକ୍ଷୀ ବାନ୍ଧୁଥିଲୁ, 2 ବର୍ଷ ହେଲାଣି ପୁରା ବନ୍ଦ ପଡ଼ିଥିଲା। କିନ୍ତୁ ଏ ବର୍ଷ ଖୁସି ଲାଗୁଛି, ଯାହା ହଉ କୋଭିଡ଼ କଟକଣା ନାହିଁ। ସେମିତି କୋଭିଡ଼ ଅଛି ଯେହେତୁ, କିନ୍ତୁ ଏତେ କଟକଣା ନାହିଁ। ସେଇ ଭିତରେ ଆମେ ରାକ୍ଷୀ କିଣିବା ପାଇଁ ଆସିଛି ମୁଁ, ଆଉ ରାକ୍ଷୀ କିଣିକି ନେଇକି ଭାଇକୁ ରାକ୍ଷୀ ବାନ୍ଧିବି। ଏ ବର୍ଷ ବହୁତ ଖୁସି ବି ଲାଗୁଛି। ଆଉ ଯାହା ହଉ 2 ବର୍ଷ ପରେ ଟିକେ କୋହଳ, ମାନେ କଟକଣା କୋହଳ ବି ହେଇଛି। ତେଣୁ ବହୁତ ଖୁସିରେ ମୁଁ ଯାଇକି ରାକ୍ଷୀ କିଣିକି ନେଇକି ରାକ୍ଷୀ ବାନ୍ଧିବି।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।